Hello everyone, welcome to my channel. ଆଜିର ରେସିପି ହେଉଛି ସଜନା ଶାଗ ବରା। ଏଇଟା ତାୱା ସେକା ବରା। ଏହି ରେସିପି ବହୁତ ହେଲ୍ଦି ଆଉ ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବଟ୍ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ନୂଆ ରେସିପିର ନୋଟିଫିକେସନ୍ ପାଇଁ ପ୍ରେସ୍ କରିଦିଅନ୍ତୁ। ସଜନା ଶାଗ ବରା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଅଳ୍ପ କିଛି ସଜନା ଶାଗକୁ ବାଛିକି ଭଲ ଭାବରେ ଧୋଇ ନେଇଛି। କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି, କିଛି କଟା ପିଆଜ ନେଇଛି, କିଛି କଟା ଆଳୁ ମଧ୍ୟ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି ଓ ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଚାଉଳ ଗୁଣ୍ଡ ନେଇଛି ଓ ବେସନ ନେଇଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ବରା ଭଲ କ୍ରିସ୍ପି ହୋଇଥାଏ ଓ ବେସନ ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ସଜନା ଶାଗରେ ଏସବୁ ମିକ୍ସ କରିବା। ପ୍ରଥମେ ମୁଁ ବେସନ ଦେଇଦେବି। ଏଠି ଆମେ ଏବେ 4 ଚାମଚ ବେସନ ଦେଇଦେବା। 4ରୁ 5 ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା, ପିଆଜକୁ ମଧ୍ୟ ଦେଇଦେବା। କଞ୍ଚା ଲଙ୍କାକୁ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡକୁ ବି ଦେଇଦେବା, ଜିରା ଗୁଣ୍ଡ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମିକ୍ସ ହେଇସାରିଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ତାୱା ବସେଇଦେବା ଓ ତାୱାରେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ଦେଇଛି ଓ ତେଲ ତାତିଗଲେ ଆମେ ଏହି ମିକ୍ସକୁ ବରା ସାଇଜ୍ରେ ତାୱାରେ ଥୋଇଦେବା। ଏହିପରି ଭାବେ ଆମେ ସବୁ ବରା ଗୁଡ଼ିକୁ ତାୱାରେ ଦେଇଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ କରିବା। ଏବେ ଆମ ବରା ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ବରାକୁ ଓଲଟେଇ ଦେବା ଓ ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଦୁଇ ସାଇଡ଼କୁ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଏବେ ବରା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି, ଭଲ କ୍ରିସ୍ପି ବି ଦେଖାଯାଉଛି। ଏବେ ଆମେ ବରା ଗୁଡ଼ିକୁ ପ୍ଲେଟ୍କୁ ବାହାର କରିନେବା। ଆମର ସଜନା ଶାଗ ବରା ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ୟାକୁ ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ।
ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.